ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଗୋଟେ ଖୁସି ଖବର ମିଳିଛି। ଆଜି ହିଁ କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ତ ଖାଇବାକୁ ମିଳିବ। ଯେହେତୁ ଆମେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କଣ ଚଳିବ? ନା ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ମୂଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶାସନର ବୋଧେ ଖୁସି ଖବରଟା କେହି ଜାଣିନାହାନ୍ତି। ଏ ଜାଣିଲା ମାତ୍ରେ ସବୁ ପଳେଇ ଆସିବା କଥା। ସେ ଗଲେ କୁଆଡେ? ଆରେ ଧନ ଭାଇ ଧର, ଏ ବାପା, ଆ ଧୂଳି ଉଡେଇକି ଆସେ, ଆଜି ଭୋଜି ଖାଇଯିବା।
ଅଜା, କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି କି?
ହଁ।
ଭୋଜି ଖାଇବାକୁ ଯିବାକୁ ହେବ।
ଆସୁନ।
ରୁଆ ରୁଆ ରୁଆ, କଣ ଆମେ ଦି ଜଣ ଯିବା?
ଆଉ ଟିକେ ଡାକ।
ଅଛନ୍ତି ଟି?
ହଁ।
ହଁ, ମୁଁ ଡାକୁଛି ଡାକୁଛି। ଆ ସୁରା ଗୋସାଇ, ଆୟ ସୁରା ଗୋସାଇ, ଆ ଟୁଙ୍ଗୁରୁ, ଆରେ ନାଲି ଆମ୍ବ।
ଭାଇନା।
ହଁ, ବୁଢାଟି ହେଇଥା, ବୁଢାଟି ହେଇଥା।
ଅଜା, ତ ମୁଁ କରିବି।
ଓ। କୋଉଟା?
କରିବି ତ ଆଉ।
କଣ କରିବୁ?
କରିବି ତ, ତମେ ପଚାରୁଛ କଣ?
କେ କରିବୁ କଣ? କେତେ କରିବାର କଣ ଅଛି କହୁନୁ, ଖୋଲିକି କହୁନୁ।
ନମସ୍କାର କରିବି, ଆଉ କଣ କରିବି?
ଓହୋ, ମୁଁ ଟିକେ ଅନ୍ୟ ଆଡେ ଭାବି ଦେଇଥିଲି। ଆଉ କର କର କରୁନୁ।
କରିବି?
ହଁ।
ପାଖକୁ ଆସିଲେ ସିନା।
ପାଖକୁ ଆସିବି।
ହଁ, କଲି ତାହେଲେ।
ହଁ। ଉଠେ ଉଠେ ଉଠେ, ଉଠେ ଉଠେ ଉଠେ।
ଅଜା, ମୁଁ ହେବିନି।
ଓ। କୋଉଟା?
ସେଇଟା।
ସେଇଟା କଣ?
ସେଇଟା ତ, ସେଇଟା କଣ?
ନା, ଖୋଲିକି କହୁନୁ, ଖୋଲିକି କହ।
ସେ ଏଇନା ଯୋଉଟା କଲା।
ଯାହା କହିବୁ ହା ଖୋଲିକି କହିବୁ।
ସେ ଯୋଉଟା ଏଇନା କଲାନି, ତା ଆଉ ଗୋଟେ।
ହଁ, ଆଉ ଗୋଟେ ପ୍ରକାର କରିବୁ।
ଅଜା, ଟେକିଲେ ସିନା।
ହଁ, ଟେକିବି?
ଆଉ କଣ?
ଟେକିବି କଣ?
ଟେକିଲେ ସିନା କରିବେ, ନ ଟେକିଲେ କେମିତି କରିବେ?
ଟିକେ ମାନେ ଖୋରା।
ହଁ,
ହଁ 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 ହଁ,
ଏମିତି ନାଚ ଛାଡ଼ିବା କଥା କି?
ନା ତ ବାଜିଲା ନାଇଁ, ମୁଁ ବାଜିନି ତ।
ଆଉ କଣ? ଅଜା, କଣ ଡାକିଲ କଣ?
କଣ ପାଇଁ ଡାକିଲି କି?
ଭାଇନା, ଟିକେ ଗୁଣ୍ଡି ଟିକେ ପକେଇବ।
ହଁ, ନାଇଁ ନାଇଁ, ଗୁଣ୍ଡି ଫୁଣ୍ଡି ଗୁଣ୍ଡି ତମେ କୋଉଠୁ ମାଗିକି ଆଣିଛ, ତମେ ଟିକେ ଖାଅ।
ଭାଇନା, କାହିଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନି ଅବସ୍ଥା ହେଲେଣି, ଆଉ କହନି ଆଉ।
ହଁ ହଁ, ବୁଝିଲ ଗୋସାଇଁ, ଆଉ କିଛି ଆମର ଅଭାବ ହେବନି।
ହବନି।
ଆଜି ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାର ଆସିକି ପହଞ୍ଚିଲା ଅଯୋଧ୍ୟାରେ। ଆଜି କୁଆଡ଼େ ରାମଚନ୍ଦ୍ର ରାଜା ହେବେ।
ଆଜି ହେବେ?
ହଁ, ଆଜି ରାଜା ହେବେ।
ଆଜି ହେବେ? ତାହେଲେ ତ ଭଲ ଭଲ ଆଇଟମ ହେଇଥିବ।
ଭଲ ଭଲ ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ ହେଇଛି, ସବୁ ହେଇଛି।
ସବୁ ହେଇଛି? କଣ କଣ ହେଇଛି ଅଜା, କଣ କହୁନ?
ମେନ କଥାଟା ହେଇଛି, ଭାତଟେ ହବ, ଡାଲିଟେ ହବ, ମୂଳ ଗଛ ତ ହେଇଛି, ଆଉ କଣ ହବ?
ଅଜା, ଆଉ ଓଉ ରାଇତା?
ହଁ, ଓ ରାଇତା ନା ତୋ ମା ଘଇତା ସେଇଟା।
ଆଉ ପନିର ଖୁତୁ ଖୁତୁ,
କୋଉଟା?
ପନିର ଖୁତୁ ଖୁତୁ।
ପନିର ହବ, କିନ୍ତୁ କୁତୁ କୁତୁ ହବନି।
ଖୁତୁ ଖୁତୁ ହବନି?
ନାଇଁ,
ହେଟା ପରା ଚଟଣିଟା, ହେଟା କେମିତି ନ ହବ?
ଚଟଣି ହବ, ହବ, ହବ।
ହବଟି?
ଆରେ ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ତାହେଲେ ଆମେ କଣ କରିବା?
କଣ କରିବି?
ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ହରି ବୋଲ।
ଆମ ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଆରେ ଆମ ବୃଦ୍ଧ କାଳେ ରାଜା କରିବେ ବିଚାର, ଆଉ ଦୁଃଖ ଦୁର୍ଦ୍ଦଶା ଆମର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ବୁଝିଲ ଗୋସାଇଁ,
ଆଉ କେତେ ଧନ ସଞ୍ଚି ଆମେ ରେ କରିବା ଘର ଦ୍ୱାର, ଆଉ ରାମ ନାମ ଗାଇ ସର୍ବେ ହୋଇଯିବା ପାର, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ହରିବ।
ବୁଝିଲ ଗୋସାଇଁ, ଏ ଜଣକୁ ବେଶୀ ଖାଇବାକୁ ଦବନି। ଏ ହଗି ହେବେ ଯଦି ବାଟରେ ପୁଣି ଭାରି ଅସୁବିଧା। ହଗି ହବନି, ଅଳ୍ପ ଅଳ୍ପ।
ଅଜା, ଭୋକ ହେଲାଣି।
ହଁ, ଏଇଟା ଖାଇବାକୁ ଏତେ କଳୁ ଭଲ, ଏଇଟାକୁ ବାଟରେ ନବାନି, ସାଥିରେ ନବାନି। ବୁଝିଲ ଗୋସାଇଁ, ଆଉ ଜମା ଡେରି କରିବାନି। ଅଯୋଧ୍ୟାପୁର ବୁଢା ବାଟ ନା, ତେଣେ ମୂଳ ବାସି ହେଇଯିବ।
ଅଜା, ମୂଳ ବୁଡ଼ିଯିବ।
ଆସ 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 ଆସ, ଆଉ ଜମା ଡେରି କର।